କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏଣିକି ସୁଶୀଲ କୁମାର ମେହେର ଚଳିତ ବର୍ଷର ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରିବେ, ସେ ନେଇ ଜୁରି ମେମ୍ବର ମୋହର ମାରିଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ସୁଯୋଗ ମିଳିଛି, ନୂଆ ମଞ୍ଚ, କେମିତି ଲାଗୁଛି?
ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ସୁଶୀଲ କୁମାର ମେହେରର ଶୁଭ ଅଭିନନ୍ଦନ, ଶତକୋଟି ପ୍ରଣାମ। ଅନେକ ଆଞ୍ଚଳିକ ଧନୁଯାତ୍ରାରେ ମୁଁ କଂସ ଭୂମିକା ନିଭେଇ ଆସିଅଛି, ଯେଉଁଟାକି ମୟୂରଭଞ୍ଜ ଟୁ କୋରାପୁଟ ପର୍ଯ୍ୟନ୍ତ। ହେଲେ ସବୁଠାରୁ ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚ ବରଗଡ଼ ଧନୁଯାତ୍ରା ଏ ବର୍ଷ ସୁଯୋଗ ପାଇଛି। ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ଦେବାଦେବୀଙ୍କର ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଆଶୀର୍ବାଦ ମୋତେ ଆଜି ଟାଣି ଆଣିଛି ବିଶ୍ୱ ମଞ୍ଚକୁ।
ସାର୍, ଆପଣ ଦେଖିଛୁ ଆମେ ବିଭିନ୍ନ ଷ୍ଟେଜରେ ଆପଣ ନିଜ ନିଜର କଳା ପ୍ରଦର୍ଶନ କରିଛନ୍ତି। ତ ପ୍ରଥମ ଥର କରି ଧନୁଯାତ୍ରାରେ ଏଥର କଂସ ଭୂମିକାରେ ଅଭିନୟ କରିବେ, ତ ଦର୍ଶକଙ୍କ ପାଇଁ ନୂତନ ସଂଳାପ, ଡାୟଲଗ କ'ଣ ରହିବ ସାର୍?
ନୂତନ ସଂଳାପ ନିଶ୍ଚିତ ଭାବରେ ମୋରି ଯାହା ସଂଳାପ ଅଛି, ସେଇଟା ଦର୍ଶକମାନଙ୍କୁ ନୂତନ ବୋଲି ଜାଣିବେ, କାହିଁକିନା ପ୍ରଥମ କରି ମୁଁ ଏ ବର୍ଷ ବରଗଡ଼ରେ ସୁଯୋଗ ପାଇଛି, ଧନୁଯାତ୍ରାରେ ସୁଯୋଗ ପାଇଛି। ନିଶ୍ଚିତ ଭାବରେ ସେମାନଙ୍କୁ ମୋହରି ଅଭିନୟ କଳାର ଚାତୁରୀ ନିଶ୍ଚୟ ଦର୍ଶକ ମହଲରେ ମୁଁ ଆଦୃତ ହେବ ବୋଲି ନିଜକୁ ମୁଁ ଭାବି ନେଇଛି। ଆଉ ସଂଳାପ କଥା ଯେଉଁ କହୁଛନ୍ତି, ଅକ୍ଷୁଣ୍ଣ ଅନନ୍ତ ବିଶ୍ୱ ମର୍ମେ ମର୍ମେ ବିଶ୍ୱାକ୍ଷର ଅରୁଣିମା ପ୍ରବେଶିକା ମାତ୍ରେ, କିଏ ଅଛି ଧରାଧାମେ ଯେ କି ବୀର କଂସାସୁରେ ଦେଇଅଛି ଅସ୍ୟ ଯନ୍ତ୍ରଣା, ସିଙ୍ଗି ବିମେ ହିମାଦ୍ରି ପଞ୍ଚତ୍ୱକୁ ନୋହି ଭୀତତ୍ରସ୍ତ, ପୋତିଜି ମସ୍ତକ ସାମାନ୍ୟ କୃଷ୍ଣ ବଳରାମ, ସେ ପୁଣି ସାଜିବେ ତ୍ରିପୁର ବିଜୟୀ ବୀର କଂସାସୁରର ମାରଣ ରହସ୍ୟ। ନ ଆସୁବ ଯେ ଜଡ଼ ଝଞ୍ଜା ଯେ ପ୍ରଳୟ ତୋଫାନ, ସାଗରରେ ବହି ଉଠୁ ଯେ ଉତ୍ତାଳ ତାରି ସେଇ ତରଙ୍ଗ, ଅବନୀ ଲୁଟୁତା କ୍ଷୟ ଯେ ପ୍ରଳୟ ଜଳରେ, ମାତି ଯାଉ ରତ୍ନ ଗର୍ଭ ଯେ ଲଙ୍ଗି ତାର କୂଳ, ତଥାପି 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 ଏ କଂସର ଏକ ଜିତ୍ କଳି ବଳେ ଅବା କୌଶଳୀ ନିଧନ କରିବି ସେଇ ନନ୍ଦର ନନ୍ଦନ।
ସାର୍, ଯେହେତୁ ଆମେ ଦେଖିଛୁ ଯେତେବେଳେ ସୁଶୀଲ ମେହେର ରଙ୍ଗ ପାଉଡର ବୋଲି ହେଲେ ସେ ବିଭିନ୍ନ ଅଭିନୟରେ ଭୂମିକାରେ ଅଭିନୟ କରିଥାନ୍ତି। ନର୍ମାଲ ଜିନ୍ଦଗି କ'ଣ ରହିଛି ବା ଆପଣଙ୍କର କ'ଣ ରହିଛି?
ସାଧାରଣ ଜୀବନଯାପନ ମୋର ବର୍ଷ ସାରା ଆଷାଢ଼ ଏବଂ ଶ୍ରାବଣ ମାସ ମୋ ଘରେ ପ୍ରାୟ ରହିଥାଏ। ଏହାପରେ ଯେଉଁଟା ମୁଁ କେଉଁଠି ଜଳନ୍ଧର, କେଉଁଠି ମହିଷାସୁର, ତ୍ରିପୁରାସୁର, ତାରକାସୁର ଏମିତି ନିଭେଇ ଆସୁଛି। ଆଉ ବାକି ସମୟ ଯାହା ପାଏ ତା ଚଳଚ୍ଚିତ୍ରକୁ ମୁଁ ସମୟ ଦେଇଥାଏ।
କୋଉ କୋଉ ଜାଗାରେ ଆପଣ ଅଭିନୟ କରିସାରିଲେଣି? କୋଉ କୋଉ ଜାଗାରେ ଅଭିନୟ କରିସାରିଲେଣି ଆପଣମାନେ ଜିଲ୍ଲାରେ?
ଦେଉଛି ମୁଁ କି ମୟୂରଭଞ୍ଜ, ଭଦ୍ରକ, ଭୁବନେଶ୍ୱରରେ ମଧ୍ୟ କରିଛି। ୟାପରେ ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ତାପରେ ଆସିଲା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ଏମିତି ସମସ୍ତ ଜିଲ୍ଲାରେ ମୁଁ କରି ଆସିଛି।
ଏଥର ସୁଯୋଗ ମିଳିଛି, କେତେ ଖୁସି ସାର୍?
ବହୁତ ଖୁସି। ଆପଣମାନଙ୍କର ଆଶୀର୍ବାଦରେ ସୁଶୀଲ ମେହେର ନିଜକୁ ବହୁତ ଖୁସି ଅନୁଭବ କରୁଛି।
ସାର୍, ଯଦି କହିପାରିବ ଆଉ ଗୋଟେ ହସୁଆ ଡାୟଲଗ।
ଏ ହା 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 ଏ ହା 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 ହା। କିଏ କିଏ ସେଇ କୃଷ୍ଣ ବଳରାମ ବାରମ୍ବାର ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରୁଅଛି ମାନସ ପଟଲେ? କୃଷ୍ଣ ଏ ବଳରାମ ଜାଣିରେ ତ୍ରିପୁର ବିଜୟ କଂସାସୁର ବଳ ବୀର୍ଯ୍ୟ ଶକ୍ତି କତି, ଯାପାଦେ ଲୋଟନ୍ତି 33 କୋଟି ଦେବତା, ଯାପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି, ଯା କୃଦେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ସେଇ ତ୍ରିପୁର ବିଜୟ କଂସ ମୁଇଁ ଇଏ ମଥୁରା କଟକେ। ଏ ହେ ହା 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 ହା।
ଗୋଟେ ଅନ୍ତିମ କ୍ୱେଶ୍ଚନ, ଆପଣ ବିଭିନ୍ନ ସମୟରେ ଅଡିସନ ଦଉଥିଲେ, ଭାଗ ନେଉଥିଲେ, କିନ୍ତୁ ବାଦ ପଡ଼ିଯାଉଥିଲେ। କିଛି ତ୍ରୁଟି ରହୁଥିଲା କି? ସେ ତ୍ରୁଟି ସୁଧାରିବାରୁ ଆଜି ସୁଯୋଗ ମିଳିଛି କଂସ ମହାରାଜ।
ଅନେକ କିଛି ମୋର ତ୍ରୁଟି ରହିଯାଉଥିଲା, ମୁଁ ଜାଣିପାରୁନଥିଲି। ତାପରେ ଅନେକ ଚୟନ ଯେଉଁ ଆସିଛନ୍ତି ମୋର ପୂଜ୍ୟାସ୍ପଦ ଗୁରୁମାନେ କଂସ ଭୂମିକା ନିଭେଇବା ପାଇଁ, ତାଙ୍କୁ ମୁଁ ଅନୁକରଣ କଲି, ତାଙ୍କର ସଂଳାପ, ତାଙ୍କର ଅଭିନୟକୁ ଧ୍ୟାନ ଦେଲି। ତାପରେ ଯେ ଏ ବର୍ଷ ମୁଁ ସୁଯୋଗ ପାଇଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ସୁଶୀଲ କୁମାର ମେହେର ସେ ପ୍ରତିକ୍ରିୟା ରଖୁଥିଲେ, ଚଳିତ ବର୍ଷ କେମିତି ଦର୍ଶକଙ୍କୁ ଆକୃଷ୍ଟ କରିବେ ତାଙ୍କ ଅଭିନୟ ମାଧ୍ୟମରେ, ସେ ନେଇ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି କଂସ ସୁଶୀଲ କୁମାର ମେହେର। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।